ହ୍ୟାଲୋ ଭିଉଅର୍ସ, ତେବେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଅଲ୍ ଇନ୍ ୱାନ୍କୁ। ତେବେ ଦେଖନ୍ତୁ, ପ୍ରଥମରୁ ମୁଁ ଆପଣମାନଙ୍କୁ ସବୁଠାରୁ ପ୍ରଥମେ ଏଇ ଅଲ୍ ଇନ୍ ୱାନ୍ ଚ୍ୟାନେଲ୍ ଆପଣମାନଙ୍କୁ ଗୋଟେ ଖୁସି ଖବର ଦେବାକୁ ଯାଉଛି। ଆପଣମାନେ ଇଣ୍ଟରଫେସ୍ ଦେଖିପାରୁଥିବେ ଯାହାକି ଆମର ଭିଡ଼ିଓରେ ଯେ ଆମେ ନିଜେ ଯାହାକି ଆପଣଙ୍କର SSD ବା SC/ST development ଯେଉଁ ଆପଣଙ୍କର ଉନ୍ନୟନ ବିଭାଗ ଯେଉଁ ଅଛି ଆପଣଙ୍କର, ଯାହାକି ଆପଣ ଜାଣିଥିବେ DWO department ବା ଡିଷ୍ଟ୍ରିକ୍ଟ ୱେଲଫେୟାର ଅଫିସରକୁ ନିଜେ ଆମେ ଅଫିସକୁ ଯାଇଛୁ, ଦେଖା କରିଛୁ ଷ୍ଟାଫଙ୍କ ସହିତ ଏବଂ ପୁରା ଡିଟେଲ୍ସରେ ଆମେ ସବୁ କଥା ଆଜି ବୁଝିକି ଆସିଛୁ। ମୁଁ ପୁରା ରିପୋର୍ଟ ଆଧାରରେ ଆପଣଙ୍କୁ ଜଣାଇବି। ଆପଣ ଦେଖିପାରୁଥିବେ ମୁଁ ନିଜେ ଯାଇଛି ବାଲେଶ୍ୱର ଜିଲ୍ଲାର ଯାହାକି SSD ଅଫିସରଙ୍କ ସହିତ ଆମେ ଭେଟିଛୁ, କଥା ହୋଇଛୁ। ତ ଯାହା ଯାହା ବି ଆମେ ସେଠୁ ଆଲୋଚନା କରିଛୁ ଆଜି ଆପଣଙ୍କୁ ପୁରା କହିଦେବୁ। ଆଡମିଟ୍ କାର୍ଡ଼ କେବେ ଆସିବ ପୁରା ଡିଟେଲ୍ସରେ ଦେବି। ଏବଂ ସବୁଠାରୁ ବଡ଼ କଥା, ଅନ୍ୟାନ୍ୟ ଜିଲ୍ଲା ଅର୍ଥାତ୍ ଆପଣମାନେ ଜାଣିଥିବେ ଯେ 24ଟି ଜିଲ୍ଲାରେ ପୁରା ଡାଟା ଅଛି ମୋ ପାଖରେ, 24ଟି ଜିଲ୍ଲାରେ ଆପଣମାନେ SC/ST development school ପାଇଁ ଆପଣମାନେ ଫର୍ମ ଆବେଦନ କରିଥିଲେ। 4ଟି ଜିଲ୍ଲାରେ ଆଡମିଟ୍ କାର୍ଡ଼ ସବୁଠାରୁ ପଛରେ ଆସିବ। ତା କାରଣ ମଧ୍ୟ ମୁଁ କହିବି, କେଉଁଠିରୁ କେତେ ମାର୍କ ପ୍ରଶ୍ନ ଆସିବ, କାହାକୁ ଫୋକସ୍ କରି ଆପଣମାନେ ପଢ଼ିବେ, ଏକ୍ଜାମ୍ କେବେ ହେବ, ଆଡମିଟ୍ କାର୍ଡ଼ କେମିତି ଆସିବ। ଯଦିଓ ଆପଣମାନେ ଅଫଲାଇନ୍ର ଫର୍ମ ଆବେଦନ କରିଛନ୍ତି, କିନ୍ତୁ ଅନଲାଇନ୍ରେ ହିଁ ଆପଣଙ୍କର ଆଡମିଟ୍ କାର୍ଡ଼ ଆସିବ। ଆପଣ ଦେଖିପାରୁଥିବେ ନିଜେ ମଧ୍ୟ ଆମେ ଯାଇ କଥା ହୋଇଛୁ, ମୁଁ ନିଜେ ଯାଇଛି ଏବଂ କଥା ହେଇଛି। ତେଣୁ ପୁରା ଡିଟେଲ୍ସରେ ଆପଣମାନେ ଏହି ଭିଡ଼ିଓରୁ ଜାଣିପାରିବେ। ତେବେ ହଁ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚ୍ୟାନେଲ୍ ସବସ୍କ୍ରାଇବ୍ କରିବା ପାଇଁ ମୁଁ ବିଲକୁଲ ବି କହିବି ନାହିଁ। ଯଦି ଆପଣମାନଙ୍କୁ ଆମର ତଥ୍ୟ ଯଦି ଆପଣଙ୍କୁ ଜେନ୍ୟୁ ବୋଲି ଲାଗେ, ଯଦି ଆପଣଙ୍କୁ ଅଥେଣ୍ଟିକ୍ ବୋଲି ଲାଗେ, ତାହେଲେ ଶେଷରେ ଯାଇ ଆପଣମାନେ ସବସ୍କ୍ରାଇବ୍ କରିବ। ଏବେ ଦେଖନ୍ତୁ, ଆପଣଙ୍କୁ ମୁଁ କହିବା ପାଇଁ ଚାହୁଁଛି, ଆପଣମାନେ ଜାଣନ୍ତି 24ଟି ଆପଣଙ୍କର SSD school ବା ଆପଣଙ୍କର 24ଟି ଜିଲ୍ଲାରେ ଆପଣଙ୍କର ଆସିଥିଲା SC/ST development ସ୍କୁଲରେ ଆପଣଙ୍କର ନିଯୁକ୍ତି, ଯେଉଁଥିରେ କି ଆପଣଙ୍କର ବେଶୀ ନହେଲେ ବି ପାଖାପାଖି ଆପଣଙ୍କର 15ଟି, 16ଟି, 20ଟି, କେଉଁଠି ବି 8ଟି, 11ଟି ଏମିତି ଆପଣଙ୍କର ପୋଷ୍ଟ ଭ୍ୟାକେନ୍ସି ଥିଲା। ସେଇ ଅନୁସାରେ ଯଦି ଆମେ ବନ୍ଧୁମାନେ ଦେଖିବା ତ ଦେଖନ୍ତୁ, ଆପଣଙ୍କର ଯାହାକି ଭ୍ୟାକେନ୍ସି ଆଧାରରେ ମୁଁ କହିବା ପାଇଁ ଚାହୁଁଛି ଯେ 20ଟି ଜିଲ୍ଲାରେ ଆପଣଙ୍କର ଆଗେ ଆବେଦନ ହେଇସାରିଥିଲା, କିନ୍ତୁ ଚାରୋଟି ଜିଲ୍ଲା ଯେମିତିକି ଆପଣମାନେ ଜାଣନ୍ତି ଗଜପତି ଜିଲ୍ଲାରେ ସବୁଠାରୁ ଶେଷ ପର୍ଯ୍ୟନ୍ତ ଆପଣଙ୍କର ଆବେଦନ ବା ଫର୍ମ ଚାଲିଥିଲା, ଯାହାକି ଆପଣଙ୍କର ଗଜପତି ଜିଲ୍ଲାରେ ଲାଷ୍ଟ ଟାଇମ୍ ପାଇଁ ଯେଉଁ ଫର୍ମର ଆବେଦନ ତାରିଖ ଥିଲା ଆପଣଙ୍କର ଥିଲା 10/2/2022ରେ। ମୋ ପାଖରେ ଡାଟା ଅଛି, ମୁଁ ପୁରା ବୁଝିକି ତାଙ୍କ ପାଖରେ ସବୁ କଥା କହିବି ଆପଣଙ୍କୁ, କିନ୍ତୁ ଟିକେ ଲଙ୍ଗ ଭିଡ଼ିଓ ଆପଣମାନେ ଦେଖିବେ। ଦ୍ୱିତୀୟରେ ଦେଖନ୍ତୁ ଆପଣଙ୍କର ଝାରସୁଗୁଡ଼ା ଜିଲ୍ଲା, ଝାରସୁଗୁଡ଼ା ଜିଲ୍ଲାରେ ଆପଣଙ୍କର ଥିଲା 7 ତାରିଖ ଅର୍ଥାତ୍ 7/2 ଅର୍ଥାତ୍ ଫେବୃଆରୀ 7ରେ ଆପଣଙ୍କର ଶେଷ ଥିଲା। ସେମିତି ଆପଣ ଯଦି ଦେଖିବେ କେନ୍ଦୁଝର ଜିଲ୍ଲାରେ ଆପଣଙ୍କର ଥିଲା 4/2। ଅନ୍ୟାନ୍ୟ ଜିଲ୍ଲା ପ୍ରାୟତଃ ଆପଣଙ୍କର ଜାନୁଆରୀ 31 ତାରିଖ ବା 30 ତାରିଖ ଆପଣଙ୍କର ଶେଷ ତାରିଖ ଥିଲା। ତ ଆମେ ବାଲେଶ୍ୱର ଜିଲ୍ଲାରୁ ପୁରା ଡାଟା କଭର କରିଛୁ ଏବଂ ଆପଣଙ୍କୁ ଜଣାଇବା ପାଇଁ ଚାହୁଁଛୁ। ତ ଆପଣଙ୍କର ଯେଉଁ ତିନୋଟି ଜିଲ୍ଲା ମୁଁ ଆପଣଙ୍କୁ କହିଲି, ଯାହାକି ଆପଣଙ୍କର ଗଜପତି, ଝାରସୁଗୁଡ଼ା ଆଉ ହେଉଛି ଆପଣଙ୍କର କେନ୍ଦୁଝର, ଏଇ ଚାରୋଟି ଜିଲ୍ଲାରେ ଆପଣଙ୍କର ଆଡମିଟ୍ କାର୍ଡ଼ ଆସିବାରେ ଟିକେ ବିଳମ୍ବ ହେବ, ଯାହାକି ଆମେ ଯଦି ଅନ୍ୟ ଜିଲ୍ଲା ସହିତ ଆମେ ଯଦି ତୁଳନା କରିବା, କାରଣ ଏହିସବୁ ଜିଲ୍ଲାମାନଙ୍କରେ ପାଖାପାଖି 10 ଦିନ ଫର୍ମ ଆବେଦନର ତାରିଖ ଆପଣଙ୍କର ଅଧିକା ଥିଲା। ତ ଯେଉଁ ସବୁ ଜିଲ୍ଲାମାନଙ୍କରେ ଫର୍ମ ଆବେଦନ ଆଗେ ହେଇଛି, ସେହି ସବୁ ଜିଲ୍ଲାମାନଙ୍କରେ ପ୍ରଥମେ ପରୀକ୍ଷା କଣ୍ଡକ୍ଟ କରାଯିବ ବୋଲି ଯାହାକି ଆପଣଙ୍କର କର୍ତ୍ତୃପକ୍ଷଙ୍କ କହିବା କଥା। ତେବେ ପରୀକ୍ଷା କେବେ କଣ୍ଡକ୍ଟ କରାଯିବ ଏବଂ ଆଡମିଟ୍ କାର୍ଡ଼ କେବେ ଆସିବ, କେମିତି ଆସିବ, ସେ ବିଷୟରେ ମଧ୍ୟ ଆମେ ଆଲୋଚନା କରିଛୁ ଏବଂ ଆମେ ଆଜି ଜଣାଇବୁ। ଯାହା ବି ଆମେ ଆଲୋଚନା କରିଛୁ ତାଙ୍କ ସହିତ ଆମେ ସବୁକିଛି ଆପଣମାନଙ୍କୁ ପୁରା ଡିଟେଲ୍ସରେ ଆଜି ଜଣାଇବୁ। ତେବେ ତା ପୂର୍ବରୁ ଖାଲି ସଂକ୍ଷେପରେ ମୁଁ ଆପଣଙ୍କୁ ଟିକେ କହିବା ପାଇଁ ଚାହୁଁଛି, ଆପଣଙ୍କର 100 ମାର୍କରେ ପରୀକ୍ଷା ହେବ, ନେଗେଟିଭ ମାର୍କ ହେବ ବା ନାହିଁ ବର୍ତ୍ତମାନ ସୁଦ୍ଧା କୌଣସି ବି ସ୍ଥିର ହେଇନାହିଁ। ଯଦିଓ ଅଫିସିଆଲ ନୋଟିସରେ କୌଣସି ବି ମେନସନ୍ ନାହିଁ, କେବଳ ଅଫିସିଆଲ ନୋଟିସରେ ଆପଣଙ୍କର ମେନସନ୍ ଅଛି ଯେ 100 ମାର୍କରେ ଆପଣଙ୍କର ପରୀକ୍ଷା ହେବ, ଯେଉଁଥିରେ କି ଆପଣଙ୍କର 70 ମାର୍କ ହେଉଛି କମ୍ପାଲସରି, 30 ମାର୍କ ହେଉଛି ଆପଣଙ୍କର ଅପସନାଲ। ତ ଯେଉଁ 70 ମାର୍କ କମ୍ପାଲସରି କର୍ତ୍ତୃପକ୍ଷଙ୍କ କହିବା କଥା, ସେଇ 70 ମାର୍କ ଯେଉଁ କମ୍ପାଲସରି ସବୁ ପିଲା ପାଇଁ, ଅର୍ଥାତ୍ ଆପଣଙ୍କର PCM ହେଇପାରେ, CBZ ହେଇପାରେ କିମ୍ବା ଆପଣଙ୍କର ଆର୍ଟ୍ସ ଷ୍ଟୁଡେଣ୍ଟ ହେଇପାରେ, ସମସ୍ତଙ୍କ ପାଇଁ କମ୍ପାଲସରି। ଯେଉଁଥିରେ କି ଆପଣଙ୍କର ଅଛି, ଆପଣମାନେ ଜାଣନ୍ତି ଯେ GK ଆସିବ, ଆପଣଙ୍କର ପେଡାଗୋଜି ଆସିବ, ପ୍ଲସ୍ ଆପଣଙ୍କର କ'ଣ ରିଜନିଂ ଆସିବ ଏବଂ କମ୍ପ୍ୟୁଟର ଆସିବ। କିନ୍ତୁ ଆପଣଙ୍କର ଯେଉଁ 30 ମାର୍କ ଯେଉଁ ଅପସନାଲ ରହିଲା, PCM ପିଲାମାନଙ୍କ ପାଇଁ ଫିଜିକ୍ସ, କେମିଷ୍ଟ୍ରି, ମ୍ୟାଥମେଟିକ୍ସ, ଯାହାକି ଆପଣଙ୍କର 10 10 10 30 ହେଲା। CBZ ପିଲାମାନଙ୍କ ପାଇଁ କେମିଷ୍ଟ୍ରି, ବାୟୋଲୋଜି ଆଉ ଆପଣଙ୍କର ଯାହାକି ରହୁଛି ଜୁଲୋଜି, ଅର୍ଥାତ୍ ଆପଣଙ୍କର CBZ ପିଲାମାନଙ୍କର ସେମିତି 10 10 10 ତିନୋଟି ଆସିଲା। ଆର୍ଟ୍ସ ପିଲାମାନଙ୍କର ସେମିତି ହିଷ୍ଟ୍ରି, ପଲିଟିକାଲ ସାଇନ୍ସ, ଜୋଗ୍ରାଫି ମିଶିକି ଆପଣଙ୍କର ଆସିବ। ତେବେ ସେ ବିଷୟରେ ଆପଣମାନେ ଜାଣନ୍ତି, ତାହା ଗୋଟିଏ ଅଲଗା ପାର୍ଟ, ଆପଣମାନଙ୍କୁ ମୁଁ ପୂର୍ବରୁ ଭିଡ଼ିଓ ମଧ୍ୟ ପ୍ରୋଭାଇଡ଼ କରିସାରିଛି। ଏବେ ଆପଣମାନଙ୍କ ମନରେ ଯେଉଁ ଦ୍ୱନ୍ଦ୍ୱ ଅଛି ଯେ ସାର୍ ଆପଣ କ'ଣ ବୁଝିଲେ, ପ୍ରକୃତରେ ପରୀକ୍ଷା କେବେ ହେବ ଏବଂ ଆଡମିଟ୍ କାର୍ଡ଼ କେବେ ଆସିବ ଏବଂ ଅନଲାଇନରେ ଆଡମିଟ୍ କାର୍ଡ଼ ଆସିବ ନା ଅଫଲାଇନରେ ଆସିବ, ତା ବିଷୟରେ ଆମେ ଆଜି ଆଲୋଚନା କରିବା। ଦେଖନ୍ତୁ, ଆପଣଙ୍କର ଯଦିଓ ଆପଣମାନେ ଆବେଦନ କରିଛନ୍ତି ସ୍ପିଡ ପୋଷ୍ଟରେ ଅର୍ଥାତ୍ ପୋଷ୍ଟାଲରେ, କିନ୍ତୁ ଆଡମିଟ୍ କାର୍ଡ଼ ଆସିବ ଆପଣଙ୍କର ଅନଲାଇନରେ। କେମିତି ଆସିବ ବୁଝନ୍ତୁ। ଆପଣଙ୍କର ଯଦିଓ ଆପଣ ପୋଷ୍ଟାଲରେ ଆବେଦନ କରିଛନ୍ତି, କିନ୍ତୁ ଆପଣଙ୍କର ଦେଖନ୍ତୁ ବର୍ତ୍ତମାନ ସୁଦ୍ଧା ଆସିନାହିଁ ଏବଂ କେବେ ଆସିବ ସେ ବିଷୟରେ ବି ମୁଁ କହିବି।
ଦେଖନ୍ତୁ, ଆପଣଙ୍କର ଆବେଦନ କରିଛନ୍ତି ଆପଣ ପୋଷ୍ଟାଲରେ, କିନ୍ତୁ ଆପଣଙ୍କର ବର୍ତ୍ତମାନ ଲେଟ୍ ହେବାର ପ୍ରଥମ କାରଣ ତାଙ୍କର କହିବା କଥା ଯେ ସବୁଠାରୁ ବଡ଼ କଥା ହେଉଛି ଆପଣ ଯେଉଁ ଆବେଦନ କରିଛନ୍ତି ବହୁତ ପିଲା ଆପଣଙ୍କର ଇନଭ୍ୟାଲିଡ୍ ହେବ। କାରଣ ଦେଖନ୍ତୁ, ଆପଣ ସବୁ ପିଲା, ଏମିତି ବି ପିଲା ଅଛନ୍ତି ଯେଉଁମାନେ କି OTET qualify କରିନାହାନ୍ତି, ସେମାନେ ମଧ୍ୟ ଆବେଦନ କରିଛନ୍ତି। ତ ପ୍ରଥମେ ବର୍ତ୍ତମାନ ସମୟରେ ସେମାନଙ୍କର ଯାହାକି ଚାଲିଛି ପ୍ରୋବ୍ଲେମ୍ ଯେ ସେମାନେ ଆଗେ ଭ୍ୟାଲିଡ୍ ଆପ୍ଲିକେସନ୍ ଫର୍ମ ଆଉ ଇନଭ୍ୟାଲିଡ୍ ଆପ୍ଲିକେସନ୍ ଫର୍ମ ସେମାନେ ଖୋଜୁଛନ୍ତି। ଯେଉଁଗୁଡ଼ିକ ଭ୍ୟାଲିଡ୍ ଆପ୍ଲିକେସନ୍ ଫର୍ମ ତାର ଗୋଟେ ଆପ୍ଲିକେସନ୍ ନମ୍ବର ଆସିବ ଏବଂ ଆପ୍ଲିକେସନ୍ ନମ୍ବର ଡିଟେଲ୍ସରେ ଆସିଲା ପରେ ଆପଣଙ୍କୁ ଆପଣଙ୍କର ପୋଷ୍ଟାଲରେ କେବେ ବି ଆଡମିଟ୍ କାର୍ଡ଼ ଯିବନି। ଆପଣଙ୍କର ଆଡମିଟ୍ କାର୍ଡ଼ କେମିତି ଯିବ ନା ଆପ୍ଲିକେସନ୍ ଅନୁସାରେ ଅନଲାଇନରେ ପ୍ରତି ଜିଲ୍ଲାରେ ଡିଷ୍ଟ୍ରିକ୍ଟ ୱାଇଜ୍ ଆପଣଙ୍କର ବର୍ତ୍ତମାନ ସୁଦ୍ଧା ଯାହା ଆମ ପାଖରେ ଖବର ଅଛି, ଆମେ ଯାହା ବୁଝିଛୁ, ଆପଣଙ୍କର କେମିତି ଆସିବ ନା ଆପଣଙ୍କର ଅନଲାଇନରେ ଆପ୍ଲିକେସନ୍ ୱାଇଜ୍ ଆପଣଙ୍କର ଆଡମିଟ୍ କାର୍ଡ଼ ଦେଖାଇ ଦିଆଯିବ। କିନ୍ତୁ ପ୍ରଥମରୁ କହୁଛି କିଛି ଫର୍ମ ଆପଣଙ୍କର ଇନଭ୍ୟାଲିଡ୍ ହେବ ଯେଉଁମାନେ କି ପ୍ରପର ଡକୁମେଣ୍ଟ ଦେଇନାହାନ୍ତି, ଯେମିତିକି OTET pass ହେଇନାହାନ୍ତି, ତଥାପି କେବଳ CT pass ହେଇଛନ୍ତି ବା BEd pass ହେଇଛନ୍ତି ବା ଯାହାକୁ ଆପଣମାନେ ଡିପ୍ଲୋମା ଇନ୍ ଏଲିମେଣ୍ଟାରୀ ଏଜୁକେସନ୍ ବା ବ୍ୟାଚଲର ଅଫ୍ ଏଜୁକେସନ୍ କହୁଛନ୍ତି, ପାସ୍ ହେଇଛନ୍ତି କିନ୍ତୁ OTET ନାହିଁ ବା OSSTET ନାହିଁ, ସେ ଫର୍ମ ଆଜ୍ଞା ନିଶ୍ଚିତ ରୂପରେ ଆପଣଙ୍କର ଇନଭ୍ୟାଲିଡ୍ ହେବ। ଦ୍ୱିତୀୟ କଥା ଆପଣମାନଙ୍କର ଦେଖନ୍ତୁ, କିଛି ପିଲା ଅଛନ୍ତି ଯେଉଁମାନେ କି ଲାଷ୍ଟ ଡେଟ୍ରେ ଆପ୍ଲାଏ କରିଛନ୍ତି, ତା ପୁଣି that too be district head office ଆପଣଙ୍କର ଯାହାକି ପୋଷ୍ଟ ଅଫିସ୍ ଅଛି ସେଠି ଆପଣମାନେ ଆବେଦନ ନ କରି ଭିଲେଜ ଲେବୁଲ ବା ରୁରାଲ ଲେବୁଲ ଆପଣଙ୍କର ଯାହା ବି ଅଛି ଆପଣ ସେଠି ଆବେଦନ କରିଛନ୍ତି, ତ ସେ ଫର୍ମ ଆଜ୍ଞା ନିର୍ଦ୍ଦିଷ୍ଟ ଡେଟ୍ରେ ପହଞ୍ଚି ପାରି ନାହିଁ, ଯଦିଓ ପହଞ୍ଚିଛି ତାହା ମଧ୍ୟ ଇନଭ୍ୟାଲିଡ୍ ହେବ। ତୃତୀୟ କଥା, କେବେ ଆଡମିଟ୍ କାର୍ଡ଼ ଆସିବ ଏବଂ କେବେ ଆପଣଙ୍କର ଏକ୍ଜାମ୍ ହେବ। ଦେଖନ୍ତୁ, ଆପଣଙ୍କର ଆଡମିଟ୍ କାର୍ଡ଼ ଆସିବାର ମାତ୍ର 7ରୁ 10 ଦିନ ମଧ୍ୟରେ ଆପଣଙ୍କର ଯାହାକି ଆପଣଙ୍କର ଏକ୍ଜାମ୍ ହେବ ଏବଂ ଏକ୍ଜାମ୍ ଯେଉଁ ହେବ ଆପଣଙ୍କର ତାହା ହେଉଛି ଆପଣଙ୍କର ପ୍ରତି ଜିଲ୍ଲାରେ ଯେଉଁ ଆପଣଙ୍କର DWO, ଯାହାକି ଆପଣମାନେ SC ST development school ଯେମିତି ଆପଣ ପାଇଥିଲେ ଯେଉଁ ଅଫିସିଆଲ ୱେବସାଇଟ୍ରେ, ମନେ କରାଯାଉ ଜଣେ ବାଲେଶ୍ୱର ବା ଆପଣଙ୍କର କେନ୍ଦୁଝର ଜିଲ୍ଲାରେ, ତ ଆପଣଙ୍କର ଡିଷ୍ଟ୍ରିକ୍ଟ ଯେଉଁ ଅଫିସିଆଲ ୱେବସାଇଟ୍ ରହୁଛି ତ ସେଇଠି ହିଁ ଆପଣଙ୍କର ଅପଲୋଡ଼ କରିଦିଆଯିବ ଏବଂ ଆପଣମାନେ ପାଇପାରିବେ। ବାକି ବଡ଼ କଥା ହେଉଛି ଆପଣଙ୍କର ଯେଉଁ ସିଲେକ୍ସନ୍ କେମିତି ହେବ। ଦେଖନ୍ତୁ, ମୁଁ ଆପଣଙ୍କୁ କହିବା ପାଇଁ ଚାହୁଁଛି, ପ୍ରକୃତରେ ଆପଣମାନେ ଯେମିତି ଭାବୁଛନ୍ତି ଯେ ମନେ କରାଯାଉ ସୁନ୍ଦରଗଡ଼ ଜିଲ୍ଲାରେ ସବୁଠାରୁ ଅଧିକ ପଦବୀ ଥିଲା, କିନ୍ତୁ ଆପଣମାନେ ଜାଣିଥିଲେ କ'ଣ ଯେ ଯେଉଁ ଜିଲ୍ଲାରେ ପଦବୀ ଯେମିତି ଅଛି ଆପଣ ଭାବୁଛନ୍ତି ଯେ କେବଳ ସେଇ ଜିଲ୍ଲାର ପିଲା ହିଁ ଆବେଦନ କରିଛନ୍ତି। ଯେହେତୁ ନୋଟିସରେ ପୁରା କ୍ଲିଅରଲି ମେନସନ୍ ଥିଲା ଯେ ପିଲା ହେଉଛି ଯେଉଁ ଜିଲ୍ଲାରେ ଯେଉଁ ପିଲା ଆବେଦନ କରିବେ ସେଇ ପିଲାକୁ ଅଧିକ ପ୍ରିଫରେନ୍ସ ଦିଆଯିବ। କିନ୍ତୁ ଆପଣଙ୍କୁ କହିବା ପାଇଁ ଚାହୁଁଛି, ବାଲେଶ୍ୱର ଜିଲ୍ଲାର ପିଲାଟିଏ ଭଦ୍ରକ ଜିଲ୍ଲାରେ ବି ଆବେଦନ କରିଛନ୍ତି, ଭଦ୍ରକ ଜିଲ୍ଲାରେ ପିଲାଟିଏ ଯାଜପୁର ଜିଲ୍ଲାରେ ବି ଆବେଦନ କରିଛନ୍ତି। ସବୁ ଜିଲ୍ଲାର ପିଲା ମେନଲି ଫୋକସ୍ କରିଛନ୍ତି ସୁନ୍ଦରଗଡ଼ ଜିଲ୍ଲାରେ ଯେହେତୁ ପଦବୀ ଅଧିକ ଥିଲା, ତେଣୁ ସୁନ୍ଦରଗଡ଼ ଜିଲ୍ଲାରେ ପିଲାମାନେ ସବୁଠାରୁ ଅଧିକ ଆବେଦନ କରିଛନ୍ତି। କିନ୍ତୁ ଏଠି ଦେଖିବାର ଅଛି, ପ୍ରିଫରେନ୍ସ ଯଦିଓ ଆପଣଙ୍କୁ ଅଧିକ ଦିଆଯିବ, କିନ୍ତୁ ଆପଣଙ୍କର ମନେ ରଖିଥାନ୍ତୁ ଯଦି ଆପଣ ସିଲେକ୍ସନ୍ ସମୟରେ ଆପଣ ଯଦିଓ ଅନ୍ୟ ଜିଲ୍ଲାରୁ ବିଲଙ୍ଗସ୍ କରୁଛନ୍ତି, କିନ୍ତୁ ଯଦି ଆପଣମାନେ ଅଧିକ ନମ୍ବର ରଖୁଛନ୍ତି ତାହେଲେ ନିଜ ଡିଷ୍ଟ୍ରିକ୍ଟର ପିଲା ହେଇନଥିଲେ ମଧ୍ୟ ଯେଉଁ ପିଲାଟି ଅଧିକ ନମ୍ବର ରଖିଥିବେ ତାକୁ ହିଁ ଆପଣଙ୍କର ସିଲେକ୍ସନ୍ କରିଦିଆଯିବ। ବାକି ବଡ଼ କଥା, ଆଡମିଟ୍ କାର୍ଡ଼ କେବେ ଆସିବ? ଦେଖନ୍ତୁ, ଆପଣମାନେ ମାତ୍ର ଏଇ ମାର୍ଚ୍ଚ ମାସ ଲାଷ୍ଟ ୱିକ୍ ବା ଏପ୍ରିଲ ମାସ ସୁଦ୍ଧା ଆପଣଙ୍କର ଯାହାକି ଆଡମିଟ୍ କାର୍ଡ଼ ଯୋଗାଇ ଦିଆଯିବ ବୋଲି ବର୍ତ୍ତମାନ ସୁଦ୍ଧା ଆମେ ଆଲୋଚନା କରିଛୁ। କାରଣ ଦେଖନ୍ତୁ, ଆପଣଙ୍କର ଫେବୃଆରୀ ଲାଷ୍ଟ ୱିକ୍ ବା ଆପଣଙ୍କର ମାର୍ଚ୍ଚ ଫାଷ୍ଟ ୱିକ୍ ସୁଦ୍ଧା ଆପଣଙ୍କୁ ଆଡମିଟ୍ କାର୍ଡ଼ ଦିଆଯାଇଥାନ୍ତା। Due to panchayat election code of conduct ଯାହାକି ଆପଣଙ୍କର ସରିଛି, ଆପଣ ଜାଣିଥିବେ 28 ତାରିଖ ଦିନ ଆପଣଙ୍କର ନିର୍ବାଚନ ଆଚରଣ ବିଧି ସରିଛି। ହଁ, ତାପରେ ବି ଆପଣଙ୍କର ପୌର ନିର୍ବାଚନ ଅଛି, କିନ୍ତୁ ପୌର ନିର୍ବାଚନ ନିର୍ଦ୍ଦିଷ୍ଟ ଜାଗାରେ ଆପଣଙ୍କର, କିନ୍ତୁ ପଞ୍ଚାୟତ ନିର୍ବାଚନଟି ସବୁଠାରୁ ଅଧିକ ଫୋକସ୍ କରାଯାଏ। ତେଣୁ ମାର୍ଚ୍ଚ ଲାଷ୍ଟ ୱିକ୍ ଆପଣଙ୍କର ମାର୍ଚ୍ଚ ଲାଷ୍ଟ ୱିକ୍ ବା ଆପଣଙ୍କର ଏପ୍ରିଲ ମାସରେ ଆପଣଙ୍କର ଆଡମିଟ୍ କାର୍ଡ଼ ଆସିବ ଏବଂ ଏପ୍ରିଲ ଲାଷ୍ଟ ସୁଦ୍ଧା ଆପଣଙ୍କର ନିଶ୍ଚିତ ରୂପରେ ପରୀକ୍ଷା କରାଯିବ ବୋଲି ଯାହାକି ବର୍ତ୍ତମାନ ସୁଦ୍ଧା ସୂଚନା ଅଛି। ତେଣୁ ଆପଣଙ୍କୁ ବାରମ୍ବାର କହୁଛି ଯେ ଆମେ ଯେମିତିକି ବି କହିଛୁ, ଯେମିତି ବି ଗାଇଡେନ୍ସ କରିଛୁ ଯେ ପ୍ରପର ୱେରେ ଗୋଟେ ଷ୍ଟ୍ରାଟେଜି ତିଆରି କରନ୍ତୁ। ତାଠାରୁ ବଡ଼ କଥା ହେଉଛି ଆପଣଙ୍କର ସିଲାବସ୍କୁ ପୁରା ଦେଖିକି ପଢ଼ନ୍ତୁ, ସିଲାବସ୍ରୁ ହିଁ କ୍ୱେଶ୍ଚନ୍ ଆସିବ ବୋଲି ଯାହାକି ବର୍ତ୍ତମାନ ପର୍ଯ୍ୟନ୍ତ ସୂଚନା ଅଛି। ବାକି ବଡ଼ କଥା ସମସ୍ତଙ୍କର କନଫ୍ୟୁଜ୍ ଯେ ନେଗେଟିଭ୍ ମାର୍କ ରହିବ ନା ନାହିଁ। ଦେଖନ୍ତୁ, ଟିଲ୍ ନାଉ ସେମାନେ ମଧ୍ୟ କିଛି କହିନାହାନ୍ତି। ମୁଁ ଯାହା ସହିତ ବି କଥା ହେଇଛି, ନିଜେ ଯାଇଛି, ଆପଣ ଦେଖିପାରୁଥିବେ। ତ ନେଗେଟିଭ୍ ମାର୍କ ବିଷୟରେ କାହାରି ବି ବର୍ତ୍ତମାନ ସୁଦ୍ଧା କିଛି ସୂଚନା ନାହିଁ। ବର୍ତ୍ତମାନ ପାଇଁ ଏହା ହିଁ ସୂଚନା ଥିଲା। ଆଶା ରଖୁଛି ଆପଣମାନଙ୍କୁ ଭଲ ଲାଗିଥିବ। ଦେଖନ୍ତୁ, ପ୍ରଥମରୁ କହିଥିଲି, ଯଦି ଆପଣମାନଙ୍କୁ ଆମର ଭିଡ଼ିଓ ଭଲ ଲାଗିଥାଏ, ଯଦି ଆମର ନ୍ୟୁଜ୍ ସବୁବେଳେ ଅପଡେଟ୍ ମୁଁ ଆପଣଙ୍କୁ ଲେଟେଷ୍ଟ ଜେନ୍ୟୁନ୍ ତଥା ଅଥେଣ୍ଟିକ୍ ଦେଇ ଆସିଛି। ତେଣୁ ଏହିଭଳି ଜେନ୍ୟୁନ୍ ଅଥେଣ୍ଟିକ୍ ଅପଡେଟ୍ସ ଯେକୌଣସି ବି ଏଜୁକେସନ୍ ରିଲେଟେଡ୍ ନ୍ୟୁଜ୍ ପାଇଁ ବା ଯେକୌଣସି ବି ଗଭର୍ଣ୍ଣମେଣ୍ଟ ଅପଡେଟ୍ ନ୍ୟୁଜ୍ ପାଇଁ ଆଜି ହିଁ ଆପଣମାନେ ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଅଲ୍ ଇନ୍ ୱାନ୍କୁ ସବସ୍କ୍ରାଇବ୍ କରିନିଅନ୍ତୁ। ଏବଂ ବଡ଼ କଥା, ଯେଉଁମାନେ ପ୍ରଥମ ଥର ଚ୍ୟାନେଲ୍ ଭିଜିଟ୍ କରୁଛନ୍ତି, ଆପଣମାନଙ୍କର ସପୋର୍ଟ ଆମକୁ ବହୁତ କାମ୍ୟ। ତେଣୁ ସାଙ୍ଗମାନଙ୍କ ମଧ୍ୟରେ ତ ବହୁତ ମାତ୍ରାରେ ସେୟାର କରନ୍ତୁ। ଆଉ ହଁ, ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିବା ପାଇଁ ଯେଉଁ ନୋଟିଫିକେସନ୍ ବଟନ୍ ଅଛି, ବେଲ୍ ଆଇକନ୍ ଅଛି, ତାହାକୁ ଦବାଇବା ପାଇଁ ଆପଣମାନେ ଭୁଲନ୍ତୁ ନାହିଁ। ତେବେ ବନ୍ଧୁମାନେ, ବର୍ତ୍ତମାନ ପାଇଁ ବିଦାୟ ଦିଅନ୍ତୁ। ଯେକୌଣସି ବି ଅପଡେଟ୍ ନ୍ୟୁଜ୍ ଯେକୌଣସି ମୁହୂର୍ତ୍ତରେ ମୁଁ ଆପଣମାନଙ୍କୁ ଦେବି। ପୁଣି ଏକ ନୂଆ ଭିଡ଼ିଓ ସହିତ ଆପଣମାନଙ୍କ ପାଖକୁ ଆସିବି। ସେତେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ବନ୍ଦେ ଉତ୍କଳ ଜନନୀ।